ତାତିଛି, ଦେଖିବା, ଅନେଇବୁ ମତେ, ଅନା। ହଁ, ଦେ। ସେ ଖାଇବନି।
ନିର୍ବାଚନ ପୂର୍ବରୁ ରାଜ୍ୟସଭାରୁ କାଢ଼ି ଦିଆଯିବ ପଲିଟିକାଲ
ଗରମ ଗରମ ଖା।
ସୁଜିତଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ପାଲଟା ଦୋଷ ଦେଇଛି ବିଜେଡି।
ଆମର ମୋ ପୂର୍ବ ଦଳର ନେତୃବୃନ୍ଦଙ୍କୁ ୟା ବିଷୟରେ ମୁଁ ଅବଗତ ବି କରିଛି, କିନ୍ତୁ ମୁଁ ଦେଖିଲି ଯେତେବେଳେ କିଛି କାର୍ଯ୍ୟ ହେଉନି, ମୁଁ ବାଧ୍ୟ ହେଇକି ଆଜି ନିଜ ଜିଲ୍ଲାର ସ୍ୱାର୍ଥ ପାଇଁ।
ବାବା ଆଉ ପେଚିମା ଦୁଇ ଜଣ ଯାକ ପଳେଇ ଆସିଲେ। କଣ୍ଢେଇ ମାକୁ ଛାଡ଼ିକି ଆଇଲେ, କାହିଁକିନା କଣ୍ଢେଇ ମାର 2:30, ତାଙ୍କର 12:30। ଆହୁରି 2 ଘଣ୍ଟା ବସିବେ, ସେଥିପାଇଁ ମୁଁ ପଳେଇ ନେଇକି ଆସିଲି। କଣ୍ଢେଇ ମା ଦେଖିନି, ଲୁଚେଇକି ଆଣିକି ଆଇଛି। ଓ। ହଁ, ସବୁଦିନ ଏମିତି କରିବୁ? ଆଁ, ତୁ ରହିଯିବୁ, ମୁଁ ତାଙ୍କୁ ନେଇକି ଯିବି, ତାଙ୍କୁ ଖୁଆଇକି ଶୁଆଇ ଦେଇକି ଆସିବି। ଏବେ ଆକୁଡ଼ି ବେଶୀ ଶୋଇନି। ମାନେ କୁଦୁରିଟା କେମିତି ହେଇଛି?
ଖତମ।
ଗୋଳେଇ ଗୋଳେଇ ପଖାଳ ଖା। କାଲି ବାସି ଯେଉଁ ଓଷାକୁ ଆଜି ପଖାଳ ଭାତ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ମୁଁ ସୋମବାରର ଭିଡ଼ିଓ ପକାଇବାକୁ ଯାଉଛି, ମାନେ ସୋମବାର ଦିନ କ'ଣ ହେଲା କ'ଣ ନାହିଁ। ତା ପୂର୍ବରୁ ମୁଁ କିଛି ନାଇଟ୍ର କିଛି ଅପଡ଼େଟ୍ ଦେବି, ମାନେ ସେଇ ନାଇଟ୍ର ନୁହଁ, ସେଇଟା ପୁରୁଣା ଭିଡ଼ିଓଟା ମୁଁ ରଖିଥିଲି, ଛାଡ଼ିନଥିଲି, ତ ସେଇଟା ମୁଁ ଆପଣମାନଙ୍କୁ ବତେଇବି। ତାପରେ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ପୁଅ ତ ଗୋଟେ ଦେଖିପାରିବେ, ଟିକେ କୋବି ତରକାରୀ, ପିଆଜ, କଞ୍ଚା ଲଙ୍କା, ଆଳୁ, କୋବି। ତ ଘରେ ତ କେହି ନାହାନ୍ତି, ଖାଲି ଆମେ ପିଲା ତିନି ଜଣ ଯାକ, ନାନୀ, ବାପା, ମୁଁ। ଆଉ ସମସ୍ତେ ବାହାରକୁ ଯାଇଛନ୍ତି। କଣ୍ଢେଇ, ପେଚିମା, ସାର୍ ବି ଯାଇଛନ୍ତି, ଭାଇ ବି ଯାଇଛନ୍ତି, ନାନୀ ବି ଯାଇଛନ୍ତି। କୋବି ତରକାରୀ, ଏଠି ଟମାଟୋ, ଅଦା। ଦେଖିଲି ପୁରୁଣା ଭିଡ଼ିଓଟା, ମାନେ ସେଥିରେ ମକା ଖାଇବାକୁ ନାନୀ କହିଲା ଯେ ମୋର କାହିଁକି ମକା ଖାଇବାକୁ ଇଚ୍ଛା ହେଉଛି। ତ ସାର୍ ଯାଇକି ନେଇକି ଆସିଲେ, ମାନେ ପୋଡ଼ା ମକା। ତ ମୁଁ ତାକୁ ପୋଡ଼ିକି ଦେଲି। ତ ଚାଲନ୍ତୁ ଦେଖିବା ପୋଡ଼ା ମକା କେମିତି ଲାଗୁଛି କ'ଣ। ମାନେ ମମି ସବୁବେଳେ ଚୁଲିରେ ପୋଡ଼ନ୍ତି, ମୁଁ ଆଜି ଗ୍ୟାସ୍ରେ ପୋଡ଼ିକି ଦେଲି। ଆଉ ଚୁଲି ଲଗେଇ, ମାନେ କାଠ ତ ନାହିଁ, ଚୁଲି ଭାଙ୍ଗି ଯାଇଛି, ଟମି ଭାଙ୍ଗି ଦେଇଛି, ତ ଚୁଲି ଲଗେଇ ହେବନି। ସେଥିପାଇଁ ମୁଁ ତାକୁ ଗ୍ୟାସ୍ରେ ପୋଡ଼ିକି ଦେଉଛି। ତ ଚାଲନ୍ତୁ ଦେଖିବା, କାହ୍ନା ବାବା ନେଇକି ନାନୀକି ଦେଉଛି ମକା ପୋଡ଼ା। ମକା ଖାଇବ ତ ମକା ଏଠି ମୁଁ ଛଡ଼ଉଛି, ଦେଖିପାରିବେ। ପୋଡ଼ିବା ପାଇଁ ନେଇଯିବା। ହୁଁ। ହାତରେ ଶୋଇବୁ? ମୁଁ ରୋଷେଇ କରୁଛି ବା। ତୁ କରିବୁ? ତୁ ରୋଷେଇ କରିକି ତାଡ଼ିବୁ ଏଇନି ନା। ଆଉ ମକା ପୋଡ଼ା ହେଇଗଲାଣି। ତାତିଛି, ଦେଖିବା, ଅନେଇବୁ ମତେ, ଅନା। ହଁ, ଦେ।
କେମିତି ଦଳରେ ଧମକ ଦିଆଯାଏ ତାହା ମଧ୍ୟ ପ୍ରକାଶ କରିଛନ୍ତି।
ସେ ଖାଇବନି।
ନିର୍ବାଚନ ପୂର୍ବରୁ ରାଜ୍ୟସଭାରୁ କାଢ଼ି ଦିଆଯିବ ଓ ପଲିଟିକାଲ ଦିଆଯିବ ବୋଲି ଅଭିଯୋଗ କରିଛନ୍ତି।
ଗରମ ଗରମ ଖା।
ସୁଜିତଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ପାଲଟା ଦୋଷ ଦେଇଛି ବିଜେଡି।
ଆମର ମୋ ପୂର୍ବ ଦଳର ନେତୃବୃନ୍ଦଙ୍କୁ ୟା ବିଷୟରେ ମୁଁ ଅବଗତ ବି କରିଛି, କିନ୍ତୁ ମୁଁ ଦେଖିଲି ଯେତେବେଳେ କିଛି କାର୍ଯ୍ୟ ହେଉନି, ମୁଁ ବାଧ୍ୟ ହେଇକି ଆଜି ନିଜ ଜିଲ୍ଲାର ସ୍ୱାର୍ଥ ପାଇଁ ଆଜି ମୋତେ ଏଇ ନିଷ୍ପତ୍ତି ନେବାକୁ ପଡ଼ିଛି।
ଆମେ କଲିଗ ମାନେ ଅଛୁ, ଆମେ ତ ସାଙ୍ଗରେ ଥିଲୁ, କାଇଁ ଆମକୁ ତ କେହି ଆଲୋଚନା କରିନାହାନ୍ତି।
ଅଦା, ରସୁଣ। ନାଇଁ, ମହାପୁରୁ ସିଏ ହନୁମାନ। ହଁ, ଢାଳୁ, କିଛି ହେବନି। ସେ ମହାପ୍ରଭୁଙ୍କ ଟିକେ ପାଉଡ଼ର ଲାଗିଛି।
ନେଇ ବିତର୍କ ହେବା ଉଚିତ ବୋଲି ମତ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ବିବାଦ ତେଜିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ'ଣ ଖାଇଛନ୍ତି କହିଲେ ଛୁଆ ଗୁରା? କ'ଣ ଖାଇଛନ୍ତି? ଆଁ, ପେଚି ହେରିକା।
ହଉ, ସେ ନେଇଗଲେ ଗାଡ଼ି ଯିବୁ।
ଭିଡ଼ିଓ ପୁରୁଣା ଭିଡ଼ିଓ ଥିଲା, ମୁଁ ତାକୁ ଗୋଟା ପକାଇଦେଲି। ତ ଚାଲନ୍ତୁ, ସୋମବାର ମର୍ଣ୍ଣିଂରୁ ଉଠିକି କ'ଣ ହେଲା କ'ଣ ନାହିଁ ଫୁଲ୍ ଅପଡ଼େଟ୍ ମୁଁ ଦେବି ରହିବି। ଲେଟ୍ ନ କରିକି ସୋମବାର ମର୍ଣ୍ଣିଂରୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଦେବା।
ମା କେତେ ସବୁ କରୁଛନ୍ତି, ଏତେ ଆଇଟମ୍ ମା।
କିଏ?
ମୋରି ଜେଜେ ସେ ସବୁବେଳେ ତୋ ଇଏକୁ ଦେଖୁଥାଏ। କେତେ ପ୍ରକାର କରୁଛନ୍ତି। ମୁଁ ତ କଲିନି 2 ଦିନ ହେଲା, କହୁଛି କାଇଁ କଲନି? ଆଉ ମୁଁ କହିଲି ଫୋନ କରାଦେବି। ସକାଳୁ ଉଠିକି ଆଣିକି ଯିବି।
ଚକଟା। ଡାଲି ଏଠି ଥଣ୍ଡା କରୁଛି। ସାଧା ହିଁ ହେବ, କାହିଁକିନା ଗଣେଶ ଠାକୁର ଆମ ଘରେ ବସିଛନ୍ତି, ଆଇଁଷ ତ ଘରେ ପଶିବନି। ତାପରେ ସୋମବାର ବି ଆଇଁଷ ଖିଆ ହେଉନି। ତବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଉଛି, ମାନେ ଆପଣ ତ ଦେଖିଲେ, ସକାଳୁ ସକାଳୁ ଭାତ, ଡାଲି, ଶାଗ ଭଜା, ବାବାଙ୍କ ପାଇଁ ଟିଫିନ୍ ବଢ଼ା ହେଇଗଲା। ତାପରେ ସାର୍ଙ୍କ ପାଇଁ ଦହି ଭାତ, ସେଥିରେ ପିଆଜ। ତ ହଁ, ସେମିତି ପେଚି ଶୋଇପଡ଼ିଲା। ତେବେ ଚାଲନ୍ତୁ, ଆମେ ଯିବା ଟିକେ। ଆଗ କାମ ସାରି ସାରିଲିଣି, ତେବେ ଯାଇକି ପିଲାମାନଙ୍କୁ ଆଗ ସ୍କୁଲରେ ଛାଡ଼ିଦେବି, ତାପରେ ମୁଁ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଦେଖେଇବି। ତେବେ ଚାଲନ୍ତୁ ଯିବା, ପିଲାମାନଙ୍କୁ ଆଗ ସ୍କୁଲ ନେଇକି ଛାଡ଼ିଦେବା, ତାପରେ ମୁଁ ମନ୍ଦିରକୁ ଯିବି, ତାପରେ ଆସିଲେ ଆଉ କ'ଣ ରୋଷେଇ ହେବ ଦେଖିବା। ଦହି ଭାତ, ସମ୍ବର ଭାତ ଆଉ ଇଏ ଦିଆହେଇଛି। ନିଅ, ଶାଗ ଭଜା ଟିକେ, ଆଚାର ଟିକେ ହେବନି? ଡାଲି ଦେବି ଟିକେ? ଡାଲି ହେଇଛି।
କାନ୍ଦୁଛି।
ହଁ।
କୁଚିଟା କାନ୍ଦୁଛି।
କିଛି କାନ୍ଦୁଛି।
ହଉ।
ହୁଁ।
ଧୀରେ ଯିବ। ହଁ, ଅଛି, ଚାଲ। ହଁ ବୋଉ, ମୁଁ ପୋଛିବି, ପୋଛିବି ଦେଖି। ଯାଅ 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 ଯାଅ। ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ଆସିଲି। ଏବେ ଯାଉଛି ଟିକେ ମନ୍ଦିରକୁ। ମନ୍ଦିରରୁ ଆସିଲି। ଆଜି ସୋମବାର, ଟିକେ ଯିବାର ଅଛି ମନ୍ଦିର। ମନ୍ଦିର ଯାଇକି ଆସିଲା ପରେ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ସମସ୍ତେ ତ ଅଫିସ୍ ପଳେଇଲେ, ଜଲ୍ଦି ଜଲ୍ଦି ଅଫିସ୍ ଗଲେ, ପୁରା ତରବରରେ ଆଜି। ତାପରେ ପିଲାମାନଙ୍କୁ ନେଇକି ଜଲ୍ଦି ଜଲ୍ଦି ସ୍କୁଲରେ ଛାଡ଼ି ଦେଇକି ଆସିଲି। ଆଉ ଯାଇଥାନ୍ତି ଭାବୁଥିଲି ହେଡ଼୍ ମନ୍ଦିରକୁ, କିନ୍ତୁ କିଛି ନେଇନଥିଲି, ତ ସେଥିପାଇଁ ଯାଇନଥିଲି। ତେବେ ଚାଲନ୍ତୁ, ମୁଁ ଏବେ ମନ୍ଦିରରେ, ମନ୍ଦିର ଦର୍ଶନ ସରିଗଲାଣି ଆଉ ସବୁ କାମ ବି ସରିଗଲାଣି। ଏବେ ଯାଉଛି ଘରକୁ। ଆଜି ମନ୍ଦିରରେ ଟିକେ ଗହଳି ଅଛନ୍ତି, କାହିଁକିନା ଗଣେଶ ମୂର୍ତ୍ତି ବସିଛନ୍ତି, ତ ସେଥିପାଇଁ ମନ୍ଦିରରେ ବହୁତ ଗହଳି ଅଛନ୍ତି। ତ ଆଉ କେତେବେଳେ ଆସିଲେ ଦେଖେଇବି। ଚାଲନ୍ତୁ ଏବେ ଘରକୁ। ତ ଦେଖିପାରିବେ। ତ ଚାଲ, ଏବେ ଯିବା ଭାରି ଘରକୁ। ଗଣେଶ ଠାକୁର ବସିଛନ୍ତି। ମୁଁ ଶିବ ଠାକୁରଙ୍କ ଦର୍ଶନ କରିକି ପୁଣି ମୋର କାମ ସାରିକି ପଳେଇ ଆସିଲି। ପିଲାମାନଙ୍କୁ ନେଇକି ଆଗ ସାର୍ ବାବା ଗଲେ, ତାପରେ ସାର୍ ଗଲେ ଅଫିସ୍, ତାପରେ ପିଲାମାନଙ୍କୁ ନେଇକି ମୁଁ ସ୍କୁଲରେ ଛାଡ଼ି ଦେଇକି ଆସିଲି। ଆସିଲା ପରେ ମୁଁ ଗଲି ମନ୍ଦିରକୁ ଟିକେ, କାହିଁକିନା ମୁଁ ଏକାଥରେ ପଳେଇଥାନ୍ତି, କିନ୍ତୁ ମୁଁ କିଛି ଡାଳ ଫାଳ ନେଇନଥିଲି, ତ ସେଥିପାଇଁ ମୁଁ ଗଲିନି। ତ ଏବେ ମୁଁ ମନ୍ଦିର ଯାଇକି ପଳେଇ ଆସିଲି, ସବୁ କାମ ସରିଗଲା। ତ ଆସି ଘରେ ପହଞ୍ଚି ନାନୀ କହିଲେ, ଆଜି ଟିକେ ଖୁଦୁ ପିଠା କରିଦେ, ଖୁଦୁ ପିଠା ପଖାଳ ଭାତ ଖାଇବା। ତ ଚାଲ, ନାନୀଙ୍କ ପାଇଁ ଖୁଦୁ ପିଠା ବନେଇଦେବା। ଖୁଦୁ ପିଠା କେମିତି ବନଉଛି କ'ଣ, ଫୁଲ୍ ରେସିପି। ଖୁଦୁ ପିଠା ହେବ, ମୁଁ ଆପଣମାନଙ୍କୁ କହିଥିଲି ତ ଅଳ୍ପ ହଳଦୀ ପଡ଼ିବ। ଦେଖିପାରିବେ, ମୁଁ ସିଝେଇ ଦେଇଛି, ବେଶୀ ଫିଟେଇନି। ଏଠି କଞ୍ଚା ଲଙ୍କା, ପିଆଜ, ରସୁଣ, ଏଠି ଗୁଣ୍ଡା। ତ ଚାଲ ଫୁଟେଇଦେବା ଆଗ ଖୁଦୁ। ମାନେ କଲରା ପତ୍ର, କଲରା ପତ୍ର ଟିକେ କଟା ହେଇକି, ଧୁଆ ହେଇକି କଟା ହେଇକି ରଖା ହେଇଛି। କଞ୍ଚା ଲଙ୍କା, ରସୁଣ। ଗୁଣ୍ଡା। ପିଆଜ ଟିକେ ଭାଜି ଆସିଲାଣି, କଲରା ପତ୍ରକୁ ଦେଇଦେବା।
ଖୁଦୁ ପିଠା। ମାନେ ଖୁଦୁ ପିଠା କେମିତି ହେଇଛି?
ବଢ଼ିଆ ଲାଗୁଛି।
ଗୋଳେଇ ଗୋଳେଇ ପଖାଳ ଖା। କାଲି ବାସି ଯେଉଁ ଓଷାକୁ ଆଜି ପଖାଳ ଭାତ। ଏଠି ଅଣପାଣି, ସ୍ପେଶାଲ ଅଣପାଣି।
ମାମା, ଡାଲି ଭାତ ଖୁଆଇଦେବ।
ଆ ଖୁଆଇଦେବି, ଆସ। ଓଷା କରିଥିଲେ ତ ପଖାଳ ଖାଇଲେ, ଆଉ ମୁଁ ବି ନାସ୍ତା କଲି, କାହିଁକିନା ସବୁ ଥିଲା, କାଲିର ସବୁ ଥିଲା ରୋଷେଇ। ଆମେ ବି ସମସ୍ତେ ସେୟା ହିଁ ଖାଇଲୁ। ମମି ଖାଇଲେ ସେୟା, ମୁଁ ଖାଇଲି, ନାନୀ ଖାଇଲା, ଆଉ ମୋ ନାନୀ ଖାଲି ପଖାଳ ଭାତ ଖାଇଲେ। ତ ଖୁଦୁ ପିଠା ବହୁତ ଭଲ ହେଇଥିଲା ଆଉ ଟେଷ୍ଟି ବି ହେଇଥିଲା। ମୁଁ ଦ୍ୱିପହରେ ଖାଇଲେ ଆପଣମାନଙ୍କୁ ଜଣେଇବି କେମିତି ଲାଗୁଛି। ତ ଚାଲ, ଏବେ ଟାଇମ୍ ହେଇଯାଇଛି 12:30। କାହ୍ନା ବାବାକୁ ଆଉ ପେଚିମାକୁ ଆଣିବା ହାରି। କଣ୍ଢେଇମାକୁ 2:30ରେ ଯିବାକୁ ପଡ଼ିବ, କାହିଁକିନା କାଲିଠୁ ଠିକ୍ସେ ଶୋଇନାହାନ୍ତି, ଖାଇବା ପିଇବା ବି ଠିକ୍ ନାହିଁ ନା, ସେଥିପାଇଁ ତାଙ୍କୁ ଟାଇମ୍ରେ ନେଇ ଆସିବା, କାହିଁକି ଲେଟ୍ ଆଣିବା। ତ ଚାଲ, ଯାଇକି ନେଇ ଆସିବା। ବ୍ୟାଗ୍ ମେ ରଖ, ବ୍ୟାଗ୍ ମେ ରଖ, ବ୍ୟାଗ୍ ମେ ରଖ। ବ୍ୟାଗ୍ ଦେ, ବ୍ୟାଗ୍ ଦେ, ଯାନି, ଆମର 10 ଥର ଯାନି, ତୁ ଯାନି। ସେ କଣ୍ଢେଇ କାନ୍ଦିବ, କଣ୍ଢେଇ କାନ୍ଦିବ, ସେ ଯିବନି। ମୁଁ ନେଇକି ଚକୋଲେଟ୍ଟା ଦେଲେ ଗୋଟେ। ଏଇ ଏଇ ଏଇ, ପାଟି କରନା। ମାମକୁ ବାଇ ବୋଲୁଛୁ। ବାବା ଆଉ ପେଚିମା ଦୁଇ ଜଣ ଯାକ ପଳେଇ ଆସିଲେ। କଣ୍ଢେଇ ମାକୁ ଛାଡ଼ିକି ଆଇଲେ, କାହିଁକିନା କଣ୍ଢେଇ ମାର 2:30ରେ, ତାଙ୍କର 12:30ରେ। ଆହୁରି 2 ଘଣ୍ଟା ବସିବେ, ସେଥିପାଇଁ ମୁଁ ପଳେଇ ନେଇକି ଆସିଲି ହେରି। କଣ୍ଢେଇ ମା ଦେଖିନି, ଲୁଚେଇକି ଆଣିକି ଆଇଛି।
ମାମା।
ଓ।
ଆମର ତଣ୍ଟି।
ଖୁଦୁ ପିଠା ବହୁତ ଭଲ ଥିଲା, ନାନୀ କହିଲେ ବହୁତ ଟେଷ୍ଟି ବି ଥିଲା। ଆଉ ନାନୀ କହିଲେ ଖୁଦୁ ପିଠା ବହୁତ ଭଲ ଲାଗୁଛି। ସୋ ତ ଏବେ ଚାଲନ୍ତୁ, ପିଲାମାନଙ୍କୁ ତ ମୁଁ ଆଣିକି ଆସିବି ହେରି ଯାଇକି ସ୍କୁଲରୁ। ଆଗ କାହ୍ନା ବାବାକୁ, ପେଚି ମାକୁ ଆଣିବି, ତାପରେ କଣ୍ଢେଇ ମାକୁ ଆଉଥରେ ଯିବି ଆଣିବାକୁ। ତବେ ମୁଁ ଅଲରେଡ଼ି ପିଲାମାନଙ୍କୁ ଆଣିକି ପଳେଇ ଆସିଲିଣି, କାହ୍ନା ବାବାକୁ ଆଉ ପେଚି ମାକୁ ଆଣିକି ପଳେଇ ଆସିଲିଣି। ତ ଏବେ ଯିବି କଣ୍ଢେଇ ମାକୁ ଆଣିବା ପାଇଁ। ତ ଏବେ ଚାଲ, ତାଙ୍କୁ ଖୁଆଇ ପିଆଇକି ମୁଁ ତାଙ୍କୁ ଛାଡ଼ି ଦେଇଛି, ଖୁଆଇ ପିଆଇକି ଶୁଆଇ ଦେଇଛି, ସେ ଶୋଇପଡ଼ିଲେଣି। ଏବେ ଯାଉଛି କଣ୍ଢେଇ ମାକୁ ଆଣିକି ଆସିବି, ତାପରେ ଆସିଲା ପରେ ମୁଁ ଆପଣମାନଙ୍କୁ ଆଉ ବ୍ୟାଗ୍ ବ୍ୟାଗ୍। ଆରେ।
ମୁଁ ପାଠ ପଢ଼ିଲି।
ହଁ, ସବୁଦିନ ଏମିତି କରିବୁ? ଆଁ, ତୁ ରହିଯିବୁ, ମୁଁ ତାଙ୍କୁ ନେଇକି ଯିବି, ତାଙ୍କୁ ଖୁଆଇକି ଶୁଆଇ ଦେଇକି ଆସିବି। ଏବେ ଆକୁଡ଼ି ପେଚି ଶୋଇନି, କାହ୍ନା ଶୋଇପଡ଼ିଛି। ଦୁଃଖ ନଥିଲା, ବହୁତ ଖୁସି ଥିଲା। କାହିଁକି ତୁ ନେଇକି ଯାଇଛୁ ହେରି ଆଗ ତାଙ୍କମାନଙ୍କୁ ବୋଲି କିଛି ବି ସେ କହିଲାନି, କିଛି କଲାନି, ପୁରା ହସି ହସି କହିଲା, ମୁଁ ଜାଣିଯାଇଛି ତୁ ନେଇକି ଯାଇଛୁ ହେରି ଆଗ। ତ ତାପରେ କଣ୍ଢେଇ ମାକୁ ମୁଁ ନେଇକି ଆସିଲା ପରେ ଘରେ ପହଞ୍ଚିଲା। ତାପରେ ସେ ଖାଇଲା ପିଇଲା, ତାର କାମ ସରିଲା। ତବେ ଚାଲନ୍ତୁ, ମୁଁ ଆଜି ପାଇଁ ଏତିକି ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ ମୋ ପିଲାମାନଙ୍କ ପ୍ରତି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ। ରହୁଛି, bye bye, love you all. ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ।